କେନ୍ଦୁଝର ଜିଲ୍ଲା କାନପୁର ଗାଁ। ବର୍ଷ ବର୍ଷ ଧରି ଗାଁକୁ ରାସ୍ତା ନାହିଁ। ନଦୀ ପାର ହୋଇ ଲୋକେ ଯିବା ଆସିବା କରନ୍ତି। 15 ବର୍ଷ ହେଲା ପୋଲ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ତେଣୁ ଗାଁ ଲୋକଙ୍କ ସମସ୍ୟା ଦେଖି ପୋଲ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଅବସରପ୍ରାପ୍ତ କର୍ମଚାରୀ ଗଙ୍ଗାଧର ରାଉତ। ନିଜ ପେନ୍ସନ ଟଙ୍କାରେ ଆରମ୍ଭ କରିଛନ୍ତି ପୋଲ ନିର୍ମାଣ କାର୍ଯ୍ୟ। ତାଙ୍କ ସହ ସାମିଲ ହୋଇଛନ୍ତି ସ୍ଥାନୀୟ ଲୋକେ।
ମୁଁ ଆଉ ଆମର ଜଣେ ପୁତୁରା ହେବ ନବକିଶୋର ବେହେରା ଚିନ୍ତା କଲୁ, ଗୋଟେ ଛୋଟ ପୋଲଟେ କଲେ ଲୋକମାନେ ଯେମିତି ଯାଇପାରିବେ। ସେଠୁ କାମ ଆରମ୍ଭ କରିଥିଲୁ। କିଛି ସାହାଯ୍ୟ ସହାନୁଭୂତି ଆଗରୁ ମିଳିଥିଲା ସରକାର ତରଫରୁ, ଟ୍ରକ୍ ଆସୋସିଏସନ୍ ବାଲା ଲକ୍ଷେ ଟଙ୍କା ଦେଇଥିଲେ। ମୁଁ ସେ ଯେଉଁ ହାରରେ ପକାଉଥିଲେ ତା ଟିକେ କମେଇକି ଯେମିତି ଲୋକ ଯାଇପାରିବେ, ଗୋଟେ ମୋଟର ସାଇକେଲ, ଗୋଟେ କାର୍ କି ଗୋଟେ ଟେମ୍ପୋ ଫେମ୍ପୋ ଏଇସବୁ ଯାଇଥିବା ଭଳିଆ ମୁଁ ଗୋଟେ ରାସ୍ତା ତିଆରି କରୁଛି। ମୁଁ ଆଉ ହେଭି ଇଏରେ ତାକୁ କରିନି ଯେ ଟ୍ରକ୍ ବସ୍ ଯିବ ବୋଲି।
ପୂର୍ବରୁ ପୋଲ କାମ ପାଇଁ ଟ୍ରକ୍ ମାଲିକ ସଂଘ ପକ୍ଷରୁ 1 ଲକ୍ଷ ଓ ବ୍ଲକରୁ 3 ଲକ୍ଷ ଟଙ୍କା ମିଳିଥିଲା। ହେଲେ ସେଥିରେ ପୋଲ କାମ ଅଧା ହୋଇଗଲା। ପରେ ସ୍ଥାନୀୟ ଲୋକ ସରପଞ୍ଚଙ୍କଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ପୋଲ କାମ ପାଇଁ ଗୁହାରି କରିଥିଲେ। ହେଲେ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଏହି ପୋଲ ଦ୍ୱାରା ଆମର ଯେଉଁ ନଦୀ ଆରପଟରେ ଯେଉଁ ତୋଟାବାଡ଼ି ରହିଛି, ଆମେ ତାର ରକ୍ଷଣାବେକ୍ଷଣ ଭଲ ଭାବରେ କରିପାରିବୁ ଏବଂ ସେପଟରେ ଯେଉଁ ଗାଁ ଗୋଟା ଆମର ରହିଛି, ଯାହା ଉପରେ ଆମେ ବହୁତ ଡିପେଣ୍ଡେଣ୍ଟ, ସେମାନେ କର୍ମଜୀବୀ ଲୋକ, ତାଙ୍କୁ ଆମେ ଡାକିଲେ ସେମାନେ ଆମ ବିଲବାଡ଼ି କ୍ଷେତବାଡ଼ି କାମ କରନ୍ତି। ବର୍ଷା ଦିନେ ଠିକ୍ ଚାଷ ସମୟରେ ବହୁତ ଅସୁବିଧା ସେମାନେ ଉପଲବ୍ଧି କରନ୍ତି। ତେଣୁ ଏ ପୋଲଟି ଆମର ନିହାତି ଅପରିହାର୍ଯ୍ୟ।
କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି ଯେ ଏଇଭଳିଆ ଗୋଟେ ମଫସଲ ଗାଁକୁ ଆସିକି ଆମମାନଙ୍କର ଏଇ ସୁବିଧା ପାଇଁ ଆସିଛନ୍ତି। ଆଉ ଏଇ ଯେଉଁ ପୋଲଟି ହେଉଛି, ଏ ପୋଲ ପାଇଁ ସମ୍ପୂର୍ଣ୍ଣ ଭାବେ ଆମର କାନପୁରର ଗଙ୍ଗାଧର ରାଉତ ମନସ୍ଥ କରିକି ଏ ପୋଲଟିକି ନିର୍ମାଣ କରୁଛନ୍ତି ତାଙ୍କ ନିଜସ୍ୱ ପଇସାରେ। ଛୋଟିଆ ଚାକିରି ଖଣ୍ଡେ କରିଛନ୍ତି, ଦୁଇ ଦୁଇଟା ପୁଅ, ଦୁଇ ଦୁଇଟା ଝିଅ, ତାଙ୍କର ସବୁ ପାଠ ପଢ଼ିବା, ବିବାହର କରିବା। ତାପରେ ବି ଆମର ଯେଉଁ ନଈଘାଟ ରାସ୍ତାଟା ପୁରା ଘାଟ କର କରେ ସବୁ ଘର ସବୁ ଭାଙ୍ଗିଗଲାଣି। ତାକୁ ସରକାର ଟିକେ ଯଦି ଆଡ଼ିକି ଚାହାନ୍ତେ, ଦୃଷ୍ଟି ଦିଅନ୍ତେ, ବହୁତ ଆମେ ଖୁସି ହୁଅନ୍ତୁ।
ବ୍ୟକ୍ତିଗତ ଖର୍ଚ୍ଚରେ ପୋଲ ନିର୍ମାଣ କାମ କରୁଥିବାରୁ ଗଙ୍ଗାଧରଙ୍କ ପ୍ରଶଂସା କରିଛନ୍ତି ଲୋକେ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।